କ୍ରିମି ଗ୍ରୀନ୍ ଚିକେନ୍, ଯାହାକୁ ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି ରେସିପି, ସେକେଣ୍ଡ ରେସିପି। ତା ପାଇଁ ସାମଗ୍ରୀ ନେବା। ଫାଷ୍ଟ ତ ଆମର ଚିକେନ୍ ଜାଣିଥିବେ, ଚିକେନ୍ ଆପଣଙ୍କ ଟେଷ୍ଟ ଅନୁସାରେ, ମାନେ ଲେଗ୍ ପିସ୍, ବୋନଲେସ୍ ଯାହା ନେଇପାରିବେ। କିଛି ମୁଁ ନେଇଛି ମସଲା, ଗୋଟା ମସଲା, ଯାହାକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତେଜପତ୍ର 2ଟା, ଲବଙ୍ଗ 3 4ଟା ଅଛି, ଗୁଜୁରାତି 3 4ଟା, ଆଉ ଜିରା ହାଫ୍ ଚାମଚ ଜିରା, ଆଉ ହାଫ୍ ଚାମଚର ଅଧା ଆହୁରି ଅଛି, ମାନେ ପାନ ମଧୁରୀ। ତାପରେ ଗୋଟେ ବଡ଼ ଚାମଚ ଆମର ଗୋଟା ଧନିଆ, ଡାଲଚିନି 2 ଖଣ୍ଡ, ଆଉ ଗୋଲମରିଚ ଗୋଟେ ଫୁଲ୍ ଚାମଚ ଗୋଲମରିଚ। ଏଇ ରେସିପିରେ ଆମେ ଲଙ୍କାଗୁଣ୍ଡ ଦେବା ନାହିଁ, ଗୋଲମରିଚର ବ୍ୟବହାର କରିବା। ଆପଣ ଯଦି ଚାହାନ୍ତି ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ଜାବିତ୍ରୀ ଅଛି ଗୋଟେ ଫୁଲ, ଆକୁ ଆମେ ଉଷୁମ କରିଦେବା। ଉଷୁମ କରିକି ପୁରା ଲୋ ଫ୍ଲେମ୍ରେ ଉଷୁମ କରିବେ, ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମସଲା ଗୋଟେ କରିବା କି ଆମେ ସେ ମସଲା କରିବା ପିଆଜ, ରସୁଣ, ଅଦା। ଏଇଟା ଆମ ମସଲା ବଟା ହେବ। ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି କେମିତି ବଟା ହେବ, ସେଇଟା ବି ମୁଁ ଦେଖେଇବି। ତାପରେ ଆମେ କିଛି ନେବା ପୋଦିନା। ଦେଖନ୍ତୁ, ପୋଦିନା ଆଉ ଧନିଆ, କଞ୍ଚା ଲଙ୍କା, ଏତିକୁ ଆମେ ପେଷ୍ଟ କରିବା। ଗୋଲମରିଚ ଗୁଣ୍ଡ ଦରକାର, ଗୋଲମରିଚ ଗୁଣ୍ଡ ଟିକେ ଦରକାର। ମୁଁ ତାକୁ ଗୋଲମରିଚ ଗୁଣ୍ଡ କରିଦେଇଛି। ଆମର ଦହି ଗୋଟେ ବାଉଲ୍ ନେଇଛି, ଯାହାକି 4-5 ଚାମଚ ହେବ ଦହି। ଆଉ ଯେଉଁ ମସଲାଟା ଆପଣଙ୍କୁ ଏଇଟା ଦେଖେଇଲି ନା, ତାର ପେଷ୍ଟଟା ମୁଁ ବନେଇ ଦେଇଛି। ଦେଖନ୍ତୁ, ଏଇ ପେଷ୍ଟଟା ରଖିଛି। ଆଉ ଯେଉଁ ଏଇଟା ଧନିଆ ଆଉ ପୋଦିନାର ପେଷ୍ଟ ବି ଏଇଟା ମୁଁ ଆପଣଙ୍କୁ କରିକି ଦେଖେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟ। ଆଉ ବେଶୀ ପାଣି ଦେବେ ନାହିଁ, ଆପଣ ସେମିତି ପେଷ୍ଟ କରିବେ। ତାପରେ ଆମେ ତେଲ ନେବା, ହଳଦୀ ପାଉଡ଼ର। ଯେଉଁ ମସଲାଟା ମୁଁ ଦେଖେଇଥିଲି ଗୋଟା ମସଲା, ତାର ଗୁଣ୍ଡ ମସଲା ମୁଁ ବନେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଚିକେନ୍ ମ୍ୟାରିନେଟ୍ କରିବା। ଏଇଟା 500 ଗ୍ରାମ ଚିକେନ୍ ଅଛି, ତାକୁ ବନେଇବା। ଚିକେନକୁ ଫାଷ୍ଟ ଆମେ ଆପଣ ଭଲ ଭାବରେ ଧୋଇଦେବେ, ତାପରେ ଗୋଟେ ଜାଲି ସାହାଯ୍ୟରେ ନିଗାଡ଼ି ଦେବେ, ତାର ପାଣି ଯେମିତି ଏକ୍ସଟ୍ରା ପାଣି ପଳେଇବ, ତାପରେ ଆମେ ବନେଇବେ। ନହେଲେ ପାଣି ରହିଲେ ଭଲ ଲାଗିବ ନାହିଁ ଚିକେନ୍। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତା ପାଇଁ ଦେଖନ୍ତୁ, ଯେଉଁ ଗୋଟା ମସଲା ଆପଣଙ୍କୁ ଦେଖେଇଲି ନା, ସେଇ ଗୋଟା ମସଲା ଫାଷ୍ଟ ଦେଇଦେବା। ତା ଦେହରେ ଧନିଆ ଆଉ ପାନମଧୁରୀ, ଗୋଟା ଜିରା ସବୁ ଅଛି। କାରଣ ମୁଁ କୌଣସି ଗୁଣ୍ଡ ମସଲା ୟୁଜ୍ କରୁନାହିଁ, ଯାହାକି ଆମେ ନିଜେ ବନେଇବା ଆଉ ଘରେ ବନେଇବା ତାକୁ ଦେବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଦେବା। ଆପଣ ଯଦି ରାଗ ଚାହାନ୍ତି, ସେଇ ଅନୁସାରେ ଆପଣ ଟେଷ୍ଟ କମ୍ ବେଶୀ କରିପାରିବେ। କମ୍ ଗୋଲମରିଚ ଦେବେ, ନହେଲେ ରାଗ ଅନୁସାରେ ଟେଷ୍ଟ ଦେଖି ଦେବେ ଗୋଲମରିଚ ଗୁଣ୍ଡ। ଚିକେନ୍ ଦେଖିଦେବା, ସ୍ୱାଦ ଅନୁସାରେ ଲୁଣ। ଆମେ ପୁରା ଗୋଟେ ବାଉଲ୍ ଦହି ଦେବା, ଯାହାକି 4-5 ଚାମଚ ଅଛି ଦହି। ଏଇଟା ପୋଦିନା, କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ ପେଷ୍ଟଟା କରିଥିଲି, ସେଇ ପେଷ୍ଟଟା ଦେଇଦେବା। ଗୋଟେ ଚାମଚ ମୋ ଦେହରେ ତେଲ ଦେଉଛି, ଅଏଲ୍ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ରିଫାଇନ୍ ଅଏଲ୍ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ତାକୁ ଭଲ ଭାବରେ ଗୋଳେଇବା। ଆକୁ ଗୋଳେଇ ସାରିଲା ପରେ ଆପଣ ଯେତେ ସମୟ କରିବେ ମ୍ୟାରିନେଟ୍ କରି ରଖିବା, ଆହୁରି ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ସକାଳେ ବନେଇବେ, ରାତିରେ କରି ରଖିବେ, ଆଉ ଟେଷ୍ଟ ଲାଗିବ। ଆପଣ ସନ୍ଧ୍ୟାରେ ବନେଇବେ, ତା ରଖିବେ, ମାନେ 2-3 ଘଣ୍ଟା ମ୍ୟାରିନେଟ୍ କଲେ ବହୁତ ଟେଷ୍ଟ ଲାଗିବ। କିଛି ନହେଲେ ବି ମିନିମମ୍ ଯାହା ବି କଲେ ଅଧଘଣ୍ଟାଏ ଦରକାର ମ୍ୟାରିନେଟ୍ କରି ରଖିବା। ଫ୍ରିଜ୍ ରଖିଲେ ତ ବହୁତ ବଢ଼ିଆ। ଫ୍ରିଜ୍ ରଖିଲେ ବହୁତ ବଢ଼ିଆ, ଆହୁରି ଭଲ ଭାବରେ ସେଟ୍ ହେଇଯିବ, ଆଉ ଏମିତି ପାଣି ଲାଗିବନି, ବହୁତ ସେଟ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। ଆପଣ ପଦାରେ ବି ରଖିପାରିବେ, ଫ୍ରିଜ୍ରେ ରଖିଲେ କିନ୍ତୁ ଆହୁରି ତାଠୁ ବହୁତ ଭଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ଦେଲି, ମ୍ୟାରିନେଟ୍ କରିଦେଲି। ବର୍ତ୍ତମାନ ଅଧଘଣ୍ଟା ଖଣ୍ଡେ ଆମେ କଭର ସାହାଯ୍ୟରେ ଘୋରେଇ ଦେଇକି ରଖିଦେବା, ଯାହାକୁ ଭଲ ଭାବରେ ସେଟ୍ ହେଇଯିବ, ଆମ କରିବା ପାଇଁ ବହୁତ ସୁବିଧା ହେବ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମ୍ୟାରିନେଟ୍ ଭାବେ ରଖିଦେବା। ତାପରେ ଆମେ ବନେଇବା ମସଲା, ତାର ପ୍ରିପାରେସନ୍ କରିବା, ମସଲା ପାଇଁ ରେଡ଼ି କରିବା। ମସଲା କଲେ ତାପରେ ଇଏ ସେଟିଂ ହେଇଥିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ମ୍ୟାରିନେଟ୍ କରିବାକୁ ଅଧଘଣ୍ଟା, ଆପଣ ଚାହିଁଲେ ଅଧଘଣ୍ଟା 45 ମିନିଟ୍ ରଖିପାରିବେ। ତା ଭିତରେ ଆମେ ମସଲା ବନେଇଦେବା। କଡ଼େଇ ବସେଇବା। କଡ଼େଇ ଯେମିତି ଗରମ ହେବ, ଆମେ ତେଲ ଦେବା। 2, 3, 4 ଚାମଚ ତେଲ ଦେବା। ଆମେ କିଛି ଗୋଟା ମସଲା ଦେବା। ତେଜପତ୍ରକୁ ଏମିତି ଛିଣ୍ଡେଇ ଦେବା, ଗୋଟା ଜିରା, ଲବଙ୍ଗ 2 4ଟା, ଗୁଜୁରାତି, କିଛି ଗୋଟା ଗୋଲମରିଚ, ଡାଲଚିନି ଖଣ୍ଡେ ଦେବା।
ଦେଖନ୍ତୁ, ଯେଉଁ ପିଆଜ ଆମେ ପେଷ୍ଟ କରିଥିଲେ, ପିଆଜ, ରସୁଣ, ଅଦା ପେଷ୍ଟ କରିଥିଲେ, ସେ ପିଆଜ, ଅଦା, ରସୁଣକୁ ସମସ୍ତେ ତ ନର୍ମାଲ କାଟିକି ବାଟିବା, କିନ୍ତୁ ମୁଁ ତାକୁ ଫାଷ୍ଟ ଗରମ ପାଣିରେ ଟିକେ ପକେଇଲି। କଡ଼େଇରେ ହେଉ, ଡେକ୍ଚିରେ, ଗୋଟେ ଗିନାରେ ଗରମ ପାଣି ଆପଣ ଦେଇଦେବେ। ତା ଦେହରେ ପିଆଜ, ରସୁଣ, ଅଦା, ଏଇ ଯେଉଁ ଦେଖେଇଥିଲି ଆପଣଙ୍କୁ ଗୋଟା, ସବୁ ଆପଣ ଦେଇଦେବେ। 2-4 ମିନିଟ୍ ଫୁଟିଲା ପରେ ତାକୁ କାଢ଼ିକି ଥଣ୍ଡା କରିକି ପେଷ୍ଟ କରିଦେବା। ବହୁତ ଭଲ ଲାଗିବ। ଯାଇ ମାନେ ପିଆଜର ଯେଉଁଟା କଞ୍ଚା ବାସ୍ନାଟା ନା, ସେଇଟା ଆସିବ ନାହିଁ। ଆଉ ବହୁତ କ୍ରିମି, ଯେଉଁଟା କ୍ରିମି ମୁଁ କହିଛି, ଆମର କୌଣସି କ୍ରିମ୍ ଦେବା ନାହିଁ, ଆ ଦେହରେ ବହୁତ ଟେଷ୍ଟ ଆସିବ, ଯେଉଁଟାକି କ୍ରିମ୍ ଟେଷ୍ଟ ଆସିବ। ସମସ୍ତେ ତ ତେଲରେ ଭାଜିକି କରିଛନ୍ତି, ପିଆଜ ଆଉ ରସୁଣ, ଅଦା ତେଲ ଟିକେ ଭାଜି ଦେଇକି ପଛେ ଗ୍ରାଇଣ୍ଡିଙ୍ଗ କରନ୍ତି, କିନ୍ତୁ ଆପଣ ଏମିତି କଞ୍ଚାରେ କରନ୍ତୁ, ବହୁତ ଭଲ ଲାଗିବ, ପୁରା କ୍ରିମି କ୍ରିମି ଲାଗିବ। ଆପଣ କୌଣସି ବି କ୍ରିମ୍ ଦରକାର ହେବ ନାହିଁ। ହଁ, ମୁଁ ଯେଉଁ ଗୋଟେ ଅଧ କେଜି 500 ଗ୍ରାମ ଅଛି ଚିକେନ୍, 500 ଗ୍ରାମରେ ଆମର 150 200 ଗ୍ରାମ ଲାଗିବ ଆମର ପିଆଜ, ଆଉ 50 ଗ୍ରାମ ଲାଗିବ ରସୁଣ, ଆଉ ହାଫ୍ ଗୋଟେ ଇଞ୍ଚ, ଅଧା ଇଞ୍ଚ ଲାଗିବ ଅଦା। ଆପଣ ହଁ, ସବୁ ମସଲା ଭିତରେ ଆପଣ ପିଆଜଟାକୁ ଅଧିକା ଦେବେ। ଯଦି ପିଆଜ ଆପଣ ଅଧିକା କ୍ୱାଣ୍ଟିଟି ଦେଇଥିବେ ନା, ତାହେଲେ କେବେ ବି ମସଲା ଖରାପ ହେବ ନାହିଁ, ଟେଷ୍ଟ ବି କେବେ ଖରାପ ହେବ। ଯେକୌଣସି ଆପଣ ଆଇଟମ୍ କରନ୍ତୁ, ପିଆଜ କ୍ୱାଣ୍ଟିଟିଟା ସବୁବେଳେ ଅଧିକା ଦେବେ, କାରଣ ପିଆଜରେ ମିଠା ଅଂଶ, ରାଗ ଅଂଶ ଅଛି, ଯାହାକି ରସୁଣରେ ରାଗ ଅଛି, ଅଦାରେ ରାଗ ଅଂଶ ଅଛି, ସବୁ ପିଆଜ ବାଲାନ୍ସ କରିବ। ଆପଣ ଯଦି ଚାହିଁବେ, ମାନେ ଯେଉଁ ଆମ ଚିକେନ୍ ମ୍ୟାରିନେଟ୍ କଲେ ସେତିକିବେଳେ ଏଇକୁ ମସଲା, ବଟା ମସଲାକୁ ଦେଇକି ମ୍ୟାରିନେଟ୍ କରିପାରିବେ, କିନ୍ତୁ ଯେଉଁ କ୍ରିମ୍ ଟେଷ୍ଟ ଆସିବ ନାହିଁ। ଯେହେତୁ ଆ ନାଁ creamy chicken, green creamy chicken, ସେଥିପାଇଁ କି ଆକୁ କ୍ରିମ୍ ଲାଗିବା ପାଇଁ ଆକୁ ଟିକେ କଷା ହେବ। ଆପଣ ଚାହିଁଲେ ବି ସେ ଟାଇପ୍ର କରିପାରିବେ, ଏକାଥରେ ଚିକେନ୍ ଆଉ ମସଲା ସବୁ ମ୍ୟାରିନେଟ୍ କରି ଗୋଳେଇକି ଏକାଥରେ କଷି ପାରିବେ, କିନ୍ତୁ ଆ ଟେଷ୍ଟ ଟିକେ ଭଲ ଲାଗିବ। ଆଉ ଯେହେତୁ ଗୋଲମରିଚ ମୁଁ ଆକୁ ହ୍ୱାଇଟ୍ ମାନେ ଦେଖାଯିବା ପାଇଁ ହ୍ୱାଇଟ୍ ଆଉ ଗ୍ରୀନ୍ ଆସିବ। ଯଦି ମୁଁ ଶୁଖିଲା ଲଙ୍କା ଗୁଣ୍ଡ କିଛି ଦେଇନି, ଗୋଲମରିଚ ଗୁଣ୍ଡ ଯେହେତୁ ୟୁଜ୍ କରୁଛି, ଆପଣ ଚାହିଁଲେ ଯଦି ବି ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ଯେହେତୁ ଏଇଟା କ୍ରିମି ଲାଗିବ ଆଉ ସେଥିପାଇଁ କି ମୁଁ ହ୍ୱାଇଟ୍ ଗ୍ରେଭିଟା କରୁଛି। ଯଦି ରେଡ଼୍ ଆସିବ, ରେଡ଼୍ କଲର୍ ଚାଲି ଆସିବ ଲଙ୍କା ଗୁଣ୍ଡର, ସେଥିପାଇଁ କି ମୁଁ ଏ କଲର୍ଟା ଦେଉଛି। ରେସିପିଟା ସବୁଠାରୁ ମୋ ପୁଅ ଝିଅ ଭଲ ପାଆନ୍ତି, ତାଙ୍କ ବାପା ସବୁବେଳେ ମସଲା କଷା ଉପରେ ଭଲ ପାଆନ୍ତି, ଆଉ ଏମାନେ ସବୁ ପିଲାମାନେ ସବୁ କ୍ରିମି ଉପରେ ଭଲ ପାଆନ୍ତି। Chicken butter, chicken butter chicken ଆଉ ଏମିତି ସବୁ ଭଲ ପାଆନ୍ତି। ସବୁ କ୍ରିମି ଆଉ ଚିଲି ଉପରେ ପିଲାମାନେ ଭଲ ପାଆନ୍ତି। ଗ୍ୟାସ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିକି ବନେଇବେ। ଯେହେତୁ ଆମେ ଚିକେନରେ ଦେଇଥିଲେ ଲୁଣ ନା, ଅଳ୍ପ ଟିକେ ଜଷ୍ଟ ଲୁଣ ଦେବା। ମୁଁ ଆ ଦେହରେ ହଳଦୀ, ଲଙ୍କାଗୁଣ୍ଡ ବ୍ୟବହାର କରୁନି। ଆପଣ ଚାହିଁଲେ ବି ବଟରରେ ବନେଇ ପାରିବେ, ଆହୁରି ବଢ଼ିଆ ହେବ। ମାନେ ତେଲ ସହିତ ବଟର ମିଶାଇ କରିପାରିବେ, ଆଉ ତେଲ ଖାଲି ବଟରରେ ବନେଇଲେ ବି ବହୁତ ଟେଷ୍ଟ ଲାଗିବ। ଏମିତି ବନେଇଲେ କ'ଣ କି, ମାନେ ପିଆଜଟା କଞ୍ଚା ଅଂଶଟା ଜଲ୍ଦି ଚାଲିଯାଏ ତ ବହୁତ ହେଇଗଲା। ତାପରେ ଆମେ ବର୍ତ୍ତମାନ ଦେବା ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନକୁ, ସେ ଚିକେନକୁ ଦେଇ କଷିବା। ଯେ ପର୍ଯ୍ୟନ୍ତ କଷିବା ଯାହାକି ଯେଉଁ ଚିକେନର ଯେଉଁଗୁଡ଼ା ପାଣି ଅଂଶ ଆସିବ ମରିବା ପର୍ଯ୍ୟନ୍ତ। ଚିକେନ ଯେଉଁ ପାଣି ଅଂଶଟା ରହିଲେ ଭଲ ଲାଗିବ ନାହିଁ, ତେଣୁ କରିକି ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଚିକେନ ବର୍ତ୍ତମାନ କେମିତି ପାଣି ଛାଡ଼ିଲାଣି, ପାଣି ପୁରା ଛାଡ଼ିଗଲାଣି। ଦେଖନ୍ତୁ, ତେଲ ଉପରକୁ ଏମିତି ବାହାରିଲାଣି, ତାମାନେ ମାନେ ଚିକେନ ଆମର ପରଫେକ୍ଟ କଷି ହେଇଗଲାଣି। ଆପଣ ଦେଖୁଥିବେ କେତେ କ୍ରିମି କ୍ରିମି ଲାଗୁଛି ନା, କେତେ ସୁନ୍ଦର ଲାଗୁଛି, ବହୁତ କ୍ରିମି ଲାଗୁଛି, ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ଏଇଟା ମାନେ ସେମି ଗ୍ରେଭି ରହିବ। ଆପଣ ଚାହିଁଲେ ପାଣି ଅଧିକା ଦେଇପାରିବେ, ବେଶୀ ପାଣି ଦେଲେ ଭଲ ଲାଗିବ ନାହିଁ, ଟିକେ କ୍ରିମ୍ ପରିକା ଲାଗିଲେ ଭଲ ଲାଗିବ। ଆପଣ କୌଣସି ଆମେ ୟୁଜ୍ କରୁନୁ, କ୍ରିମ୍ ୟୁଜ୍ କରୁନୁ, କିନ୍ତୁ ଆମ ପିଆଜରେ ଯେଉଁ ସିଝା ଜିନିଷଟା ସେଇଟାକୁ କ୍ରିମ୍ କରିବ, ବହୁତ ଟେଷ୍ଟ ଲାଗିବ। ଆ ଦେହରେ ବଟର ପଛରେ ଦେଇପାରନ୍ତି, କିନ୍ତୁ ମୁଁ ବଟର ଦେବି ନାହିଁ, ଆପଣଙ୍କୁ ଦେଖେଇବି। ଗୁଆ ଘିଅରେ ମୁଁ ଗୋଟେ ଚାମଚ ଦେବି, ସେଇଟା ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମାନେ 60% ସିଝିଗଲାଣି। ତାପରେ କସ୍ତୁରୀ ମେଥି ପତ୍ର, ଯାହାକି ମୁଁ ଉଷୁମ କରିଦେଇଥିଲି, ଦେଖନ୍ତୁ ତାକୁ ଏମିତି ହାତରେ ଦେଖିଲ ଚୁରିଲା, କେମିତି ଗୁଣ୍ଡ ହେଇଯାଉଛି। ଏ ଯେଉଁ ଗୁଣ୍ଡଟା ଉଷୁମ କରିଦେଲେ ନା, ତା ଫ୍ଲେଭରଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ କସ୍ତୁରୀ ମେଥି ପତ୍ର ଦେଇଦେଲେ। ବର୍ତ୍ତମାନ ଆକୁ କଭର ସାହାଯ୍ୟରେ 10 ମିନିଟ୍ ଆମେ ଘୋଡ଼େଇ ଦେବା, ଆମର ଚିକେନ୍ ହେଇଯିବ ରେଡ଼ି। ମୋର ପ୍ରଥମ ମାନେ ଯେଉଁ ମୋମେଣ୍ଟ ଆଜି ଭଲ ଲାଗେ, ଖୁସି ଲାଗେ ଯେ ପ୍ରଥମ ମୁଁ ରୋଷେଇ କରିଥିଲି, ଯେ କୋଳଥ ଡାଲି ଆଉ ଆଳୁ ଭର୍ତ୍ତା କରିଥିଲି। ଫାଷ୍ଟ ରୋଷେଇ କରିଥିଲି, ମୁଁ ପଞ୍ଚମରେ ପଢ଼ୁଥିଲି। ମୋ ମାମୁଁ ଆସିଥିଲେ ଆଉ ମାମୁଁ ଯେତେବେଳେ ଟେଷ୍ଟ କଲେ, ଆଳୁ ଭର୍ତ୍ତା ତ ଏତେ ଟେଷ୍ଟ ଥିଲା, କହିଲେ ମୋ ବୁଢ଼ୀ ମା ବି ଏମିତି କୋଳଥ ଡାଲି ବନେଇ ବନେଇ ଆଉ ତୁ ଦିନେ ବହୁତ ଭଲ ରୋଷେଇ କରିବୁ ଆଉ ବହୁତ ଟେଷ୍ଟ ହେଇଛି। ମୋ ବୋଉକୁ ଡାକିଥିଲେ, କହିଲେ ବୁବିନା ଆଜି ବନେଇଛି। ମୋ ବୋଉ ସେତେବେଳେ, ଆଗରୁ ତ ଆପଣ ଜାଣିଥିବେ ଗାଁରେ ଗୋବର ଯେଉଁ ଘଷି ମୁଠା ଘଷି ହୁଏ, ମୋ ବୋଉ ଯେଉଁଦିନ ଘଷି ବନେଇବ ସେଦିନ କହିବ ତୁ ସ୍କୁଲ ଯାଆନି ବୋଲି। ସେଠୁ ମୁଁ ସ୍କୁଲ ଗଲି ନାହିଁ। ମୁଁ ସେଦିନ ମୁଁ ରୋଷେଇ କରିଥିଲି, ବୋଉ ଘଷି ପାରୁଥିଲା, ମୁଁ ରୋଷେଇ କରୁଥିଲି। ବାପା ଆମର ସରପଞ୍ଚ ଥିଲେ, ସକାଳୁ ପଳେଇ ଯାଆନ୍ତି। ରୋଷେଇ ଉପରେ ବାପାଙ୍କର ବହୁତ ମାନେ ଟେଷ୍ଟ, ମାନେ ଅଭିଜ୍ଞତା ବହୁତ। ଆଉ ଚିକେନ୍ ମଟନ୍, ବାପା ଯଦି 1 କେଜି ଚିକେନ୍ ଆଣିବେ ନା ମଟନ୍ ଆଣିବେ, ବାପା ସମସ୍ତଙ୍କୁ 8-10 ଜଣଙ୍କୁ ଡାକିକି ଦେବେ ବାପା ଘରେ। ଆଉ ବାପା ମୋତେ ସବୁ ଗୋଟେ କଥା କହିଥିଲେ ଯେ ତୁ ସମସ୍ତଙ୍କର ପେଟ ଚିହ୍ନିବୁ, କାହାକୁ କେବେ ବି କାହାକୁ ମାନେ ଖାଇବା ପାଇଁ କି ଆସୁ ଆଉ କାହାକୁ କେବେ ମାନେ ମନା କରିବୁ ନାହିଁ। ଆଉ ତୁ ଯଦି ଗୋଟେ ପ୍ଲେଟ୍ ଦେଇଥିବୁ ନା ଖାଇବା ପାଇଁ, ତୋ ପାଇଁ 10 ପ୍ଲେଟ୍ ଦିନେ ଥୁଆ ହେଇଥିବ। ମୁଁ ବାପାଙ୍କ କଥା ଆଜି ବି ଭାବେ। ଆଉ ଗୋଟେ ଜେଜ ମୋର ଥିଲେ, ମୋତେ କହିଥିଲେ ତୁ ସାରା ଜୀବନ ଭଲ ଖାଇବୁ ଆଉ ଭଲ ବନେଇବୁ। ସେ ଜେଜ ନାହାନ୍ତି। ମୁଁ ଯେତେବେଳେ ମାନେ ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲି, ଜାତକ ଫାତକ ଦେଖନ୍ତି, ସେମାନେ ପଳେଇ ଯାଇଛି, ଜେଜ ନାହାନ୍ତି, ସେ ଚାଲିଗଲେ। ତାପରେ ମୁଁ ଏବେ ଭାବେ ଯେ ମୁଁ ଜଣକୁ ବାହା ହେଲି, ମୋର ଯେତେବେଳେ ବାହାଘର ଲାଗିଲା, ଜଣେ ହୋଟେଲ ତାଙ୍କର ଥିଲା, ଦୁଇ ଭାଇ ଥିଲେ, ଦେଢ଼ଶୁର ମୋତେ ବାହାଘର ଠିକ୍ କରିଥିଲେ, ତାଙ୍କର ବି ହୋଟେଲ ଥିଲା। ମୁଁ ସେଇ ରୋଷେଇକି ଭଲ ପାଏ, ସେଇ ରୋଷେଇଆ ଘରେ ମୁଁ ବାହା ହେଲି। ଏଇଟା ମୋର ସବୁଠାରୁ ବଡ଼ ଖୁସି ଥିଲା। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମ ଚିକେନ୍ ହେଲାଣି କି ନାହିଁ। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି ଆମର, ମାନେ ଚିକେନ୍ ମସଲା ନା ତେଲ ଛାଡ଼ିଲାଣି। ଆପଣ ଜାଣିଦେବେ ଯେ ଆଉ ଗୋଟେ ବାସ୍ନା ଆସିଲାଣି, ପୁରା କ୍ରିମି କ୍ରିମି ବାସ୍ନା। ଆଉ ଗ୍ରୀନ୍ ଯେଉଁଟା ପୋଦିନା ଧନିଆ ଦେଇଥିଲେ, ତା ବାସ୍ନାଟା ବହୁତ ଆସୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ତାପରେ ଆମେ ଟିକେ ଦେଇଦେବା ଗୁଆ ଘିଅ। ଆପଣ ଚାହିଁଲେ ବଟର ଦେଇପାରିବେ, କିନ୍ତୁ ଆମେ ଯଦି ଘରେ ଗୁଆ ଘିଅ ଥିବ, ଟିକେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବା, ତା ଟେଷ୍ଟ ପୁରା ଦୁଇଗୁଣା କରିଦେବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଗ୍ରୀନ୍ କ୍ରିମି ଚିକେନ୍ ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ହେଇଛି, ଆପଣ ନିଜେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା କ୍ରିମି ଗ୍ରୀନ୍ ଚିକେନ୍। ଆଶା କରୁଛି ଆପଣମାନଙ୍କୁ ଦୁଇଟି ରେସିପି ବହୁତ ଭଲ ଲାଗିଥିବ। ମୁଁ ରହୁଛି, ନମସ୍କାର।